ଆଉ ନାହାନ୍ତି ଅଶୋକ, ସମସ୍ତଙ୍କୁ ଛାଡି ଆରପାରିକୁ ଚାଲିଯାଇଛନ୍ତି ଅଶୋକ ଦାସ, ପିତା ଅଜୟ ଦାସ। ଗତ 10 ତାରିଖ ରବିବାର ଅଶୋକ ନିଜ ଡ୍ୟୁଟି ସାରି ନିଜ ଘରକୁ ଫେରୁଥିବା ବେଳେ ଶିଶୁଆ ଛକରେ ତାଙ୍କର ଆକ୍ଟିଭା ଗାଡ଼ି ଚକା ସ୍ଲିପ୍ କରିବାରୁ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ ଓ ସେଠାରେ ତାଙ୍କର ଗୁରୁତର ଅବସ୍ଥାରେ ସାଲେପୁର ମେଡିକାଲ ନିଆଯାଇଥିଲା। ପରେ ତାଙ୍କୁ କଟକ ବଡ଼ ମେଡିକାଲ, ତାପରେ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ଓ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ତାଙ୍କର ନିଜ ଘର ଚାରିରକବା ଅଣାଯାଇଥିଲା। ସେଠାରେ ସୁଧାଂଶୁ ଶେଖର ଭୂୟାଁ ସରପଞ୍ଚ ଓ ସୁବ୍ରତ କିଶୋର ଭୂୟାଁ, ପ୍ରଦୀପ ଭୂୟାଁ, ରଞ୍ଜନ ସାହୁ, ଅଶ୍ୱିନୀ ମହାନ୍ତି, ଅନିଲ କୁମାର ଭୂୟାଁ, ଅରୁଣ ଦାସ, ବିଳାସ ବେହେରା, ଚନ୍ଦ୍ରଶେଖର ବେହେରା, ମହେନ୍ଦ୍ରନାଥ ନାୟକ ଓ ଶୁଭମ ଦାସ ଉପସ୍ଥିତ ଥିଲେ।